ଶିମିଳିପାଳଠାରେ ବନାଗ୍ନି ରୋକିବା ନେଇ ଡ୍ରୋନ କ୍ୟାମେରା ପରିଚାଳନା ନେଇ ବନ କର୍ମଚାରୀଙ୍କୁ ତାଲିମ ନେଇ ସୂଚନା। ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି ଦାଉରୁ ସୁରକ୍ଷା ପ୍ରଦାନ କରିବା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଛି। ଚଳିତ ବର୍ଷ ଜିରୋ ବନାଗ୍ନି ପଏଣ୍ଟ ଲକ୍ଷ୍ୟକୁ ନେଇ ଡ୍ରୋନ୍ କ୍ୟାମେରାକୁ ଯୋଡ଼ାଯାଇଛି, ଯାହାକୁ ନେଇ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଦକ୍ଷିଣ, ଉତ୍ତର, ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ଆଦି ସମସ୍ତ ବନଖଣ୍ଡର କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କିମ୍ବା ପାଦଦେଶ ଅଞ୍ଚଳରେ ବନାଗ୍ନି ସ୍ଥିତି ଉପୁଜିଲେ ଡ୍ରୋନ୍ ସହାୟତାରେ ଦୂର ଆକାଶରୁ ଉକ୍ତ ସ୍ଥାନକୁ ଚିହ୍ନଟ କରାଯାଇପାରିବ। ଡ୍ରୋନ୍ କ୍ୟାମେରା ଟିମ୍ ଏହାପରେ ଜଣାଇବା ପରେ ବନାଗ୍ନି ନିୟନ୍ତ୍ରଣ ଟିମ୍ ଉକ୍ତ ସ୍ଥାନକୁ ଖୁବ୍ କମ୍ ସମୟ ମଧ୍ୟରେ ନିୟୋଜିତ ପାହାଡ଼ ଚଢ଼ା ଗାଡ଼ି ଜରିଆରେ ପହଞ୍ଚି ବନାଗ୍ନି ନିୟନ୍ତ୍ରଣ କରାଯିବ। ଏନେଇ ଗୁରୁବାର ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି।